ଲବଙ୍ଗ ଦୀପର ତୁ ଗୁଜୁରାତିଟେ, ଘଞ୍ଚ ଅରଣ୍ୟର ତୁ ଗୁଣ୍ଠୁଣି ହାତୀଟେ, ତୋ ବିନା ଜୀବନ ଭଙ୍ଗା ଗୁଆଟେ, ତୋ ପେଟରେ ବଢୁଛି ମୋର କୁନି ଛୁଆଟେ।
ତମ ଡାକରେ ଥିଲା ଏତେ ମହୁଲି ନିଶା, ଏତେ ମହୁଲି ନିଶା।
ମୁଁ କହିଲି ବାଡି ପଡା ତତେ ଦେଖା ଯାଉନଥିଲା ରେ ଅଧା ବଇସା, ତୁ ଯାଉଥିଲୁ ଗାଡି ଚଢେଇକି।
ଆଜି ତ ଦୌଡ଼ି ଦେଇଦେବି ଆଉ। ଏ ତୁ ଛାଡ, ଆଜି ଦୌଡ଼ି ଦେଇଦେବି ମୁଁ। ଏ ନେ ତ ଦୌଡ଼ି। ଏ ତାଠୁ ଦୌଡ଼ି ଟାଣିଛି 2 ଦିନ ହେଲାଣି, ତାକୁ ଦେବିନି।
ଢ ମ ଣା, ଢମଣା। କଣ ହେଲା?
ନା, ମୋ ବୋଉ ମାରିବ।
ଆରେ ସାଙ୍ଗ।
କଣ?
ଆରେ ଗୋଟେ ମଦୁଆକୁ ନିଶା ହେଇଛି ବୋଲି ଆମେ କେତେବେଳେ ଜାଣିବା କିରେ?
ଯେତେବେଳେ ସେ କହିବ, ତୁ କଣ ଭାବୁଛୁ ମତେ ନିଶା ହେଇଯାଇଛି, ଜାଣିବୁ ଶଳା ଟିକେ ଧଇଲା।
ଭାଇ।
ହଁ।
ମୋର ପାଠ ପଢିତେ ଜମାରୁ ମନେ ହଉନି।
ହେଲେ ମୁଁ ତ ଡେଲି ରାତି 12ଟା ପର୍ଯ୍ୟନ୍ତ ପାଠ ପଢୁଛି।
ଆରମ୍ଭ କେତେବେଳେ କରୁଛୁ?
11:55।
ବାଳୁଙ୍ଗା।
ରାସ୍ତାଟା କୋଉ ପଟେ?
ଡେଙ୍ଗା ପୋଲ।
ଆଜ୍ଞା ଭାଇ।
ମାରିଦେବି ଆଜି, ମାରିଦେବି। ଏଇ କାଲି ନା ପରଦିନ ଗୋଟେ ଟୋକା ମତେ ଜଞ୍ଚା କୋଠି ବାଟ ପଚାରିଲା, ତମେ କଣ ସବୁ? ମୁଁ ଠିକା ନେଇଛି, ମୁଁ ତୁ ବାଟ କରିବି ଆଜି ମାରିଦେବି ସବୁ ଆଜି। ତୁ କଣ ଭାବିଛୁ ମନେ ମନେ? ଯିଏ ବୁଲି ବୁଲି ଆସି ମତେ ପଚାରୁଛୁ ଡେଙ୍ଗା ପୋଲ କୋଉଠି, ଜନ୍ତା କୋଠି କୋଉଠି, ଭଲ ମନ୍ଦ କୋଉଠି। ମୁଁ କଣ ଠିକା ନେଇ? ତମେ କଣ ଗାଁ ଲୋକ ଆମର କିରେ ହାରାମ ଜାଦା।
ଭାଇ, ଯୋଉ ସିଙ୍ଗାରପୁର ବୈକୁଣ୍ଠ ସାରଙ୍କ ଘରଟା କୋଉଠି?
କଣ ହେଲା ଭାଇ?
ଆଉ ସାଙ୍ଗ, ମୋର ବାହାଘର ଠିକ ହେଇଛି, ଆଉ ତମେମାନେ ସବୁ।
ଆମେ ସମସ୍ତେ ଯିବୁ, ଟେନସନ, ଆମେ ସମସ୍ତେ ଯିବୁ, ଖାଲି ମାଲ ବ୍ୟବସ୍ଥା ରେଡି କରି ରଖିଲି।
ଆରେ ଟିକେ ଶୁଣୁ।
ନା, ଟିକେ ନୁହଁ, ଫୁଲ।
ଆରେ କଥାଟା ଶୁଣୁ, ସରକାର ନିୟମ କରୁଛନ୍ତି ହେଲା କି ବାହାଘର ବରଯାତ୍ରୀରେ 50 ଜଣ ଲୋକ ଯାଇପାରିବେ, ତାଠୁ ଅଧିକା ଲୋକ କେହି ଯାଇପାରିବେ। ଆରେ କହିବା କଥା ଯେ କି ତମେମାନେ କେହି ଯିବନି ବୋଲି ମୁଁ କହିବାକୁ ଆସିଥିଲି।
ଇନ୍ଦ୍ର, କଣ ହେଇଛି ରେ, ଏତେ ମନ ଦୁଃଖରେ ବସିଛୁ?
ସାର୍, କାଲି ରାତିରେ ମୋ ସ୍ତ୍ରୀ ମରିଗଲା।
ଆରେ ପୁଅ ଇନ୍ଦ୍ର, ବହୁତ ଦୁଃଖର କଥା। ମଲା ବେଳକୁ ସେ ତୋତେ କଣ କହିଛି କି ରେ?
ସାର୍, ସିଏ ମଲା ବେଳକୁ ମତେ ବାରମ୍ବାର କହୁଥିଲା, ମୋ ବେକ ଛାଡ଼ିଦେରେ କୁକୁର।
ଶଳା 15 ଦିନ ହେଲା ଆସି ଏଇଠି ବଇଛି। ଏ ଶଳା ଚେନ୍ନାଇରୁ ଟ୍ରେନ୍ କୋଉଦିନ ଛାଡ଼ିବ? ମାଣ୍ଡୁ ସିଆଡ଼େ ଫୋନ୍ କରିକି ହଇରାଣ କରୁଛି, କେମିତି ଜଲ୍ଦି ଆସ। କ'ଣ କରିବି? ଅନେଇ ଅନେଇ ବୁଡ଼ିଲା ବେଳ, ଟ୍ରେନ୍ ଲାଗି ମଲା ଏ ମାଣ୍ଡୁ ପାଗଳ। ଇଲୋ ବୋଉଲୋ, କ'ଣ କଲା ସିଏ?
ଆଉ ସାଙ୍ଗମାନେ, କଣ ଖବର?
ହଁ, ଭଲ। ଆରେ ସାଙ୍ଗ, ତୋ ଗର୍ଲଫ୍ରେଣ୍ଡ ତ ବହୁତ ଭଲ ରେ।
ହଁ ରେ, ତା ହୃଦୟ ବି ବହୁତ ବଡ଼। ତୁ କେମିତି ଜାଣିଲୁ?
ଆରେ କାଲି ଗୋଟେ ଚୁମା ମାଗିଲି, ମତେ ଆରାମସେ ଦେଇଦେଲା।
ଆଉ ଏ ଶାଳୀ ମାଇକିନିଆଟା ବନ୍ଧୁକ ଧରି ନସିକି ମହାଦେବ ମାନସିଂଙ୍କୁ ଗୁଳି ଫୁଟେଇବାକୁ ଆସିଛି। ହାଣିଦେବି ବେ ଜିଅନ୍ତା।
ବୁଝିଲୁ ଏଣ୍ଡୁ, ଆରେ ଝିଅମାନେ ଖାଲି ସୁନ୍ଦର ଦେଖାଯିବାକୁ ମେକଅପ୍ କରୁନାହାନ୍ତି, ଆଉ ମେକଅପ୍ ସକାଶେ ତାଙ୍କ ଜୀବନ ମଧ୍ୟ ବଞ୍ଚି ଯାଉଛି।
କେମିତି ଭାଇ?
ଆରେ ଦେଖେ, ଦିନ ଯାକ ମେକଅପ୍ କରିକି ବୁଲିଲେ, ସନ୍ଧ୍ୟା ବେଳକୁ ମୁହଁ ଧୋଇଲେ, ଶୋଇପଡ଼ିଲେ, ଶଳା ଜନ୍ମ ହେଲେ ସେଟାକୁ ଚିହ୍ନି ପାରୁନି।
ବିୟୁଟି ଆପ୍ ବିନା ତୁ ଲାଗିବୁ ସୁକୁଟି ସାହୁ।
ଭାଇ ଭାଇ, ବାଛୁରୀଟାକୁ ନେଇ କୁଆଡେ ଯାଉଛ? ଚରେଇବାକୁ?
ନା ନା, କଲେଜରେ ଆଡମିସନ କରିବାକୁ।
ଗୁରୁ ଭାଇ, ଗୁରୁ ଭାଇ, ମୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଖୋଜି ଦଉନ।
ଗାର୍ଲଫ୍ରେଣ୍ଡ? ଆରେ ଭାଇ, ସିଙ୍ଗିଲ ଅଛି, ବହୁତ ଭଲ ଅଛୁ ରେ। ଓ ଧୋକା ଖାଇଗଲେ ବୋକାମି ଛାଡ଼ିବ, ଛାଡ଼ିଯିବ ସବୁ ଗେଲ। ଓ ସ୍ପାର୍କି ପ୍ୟାଣ୍ଟକୁ ଟି ସାର୍ଟ ତ ଦୂରେ ଥାଉ, ମିଳିବନି ଶେଷରେ ଘୋଡ଼ିବା ଖଣ୍ଡେ ଜରି ପାଲ।
କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି।
ଏଇଠି ଆପଣମାନେ ଜାଣିଛନ୍ତି, ଲମ୍ବା ନଖ ଥିବା ଝିଅ ପିଲାଙ୍କର ସବୁବେଳେ ନାକ ସଫା ରହେ।
କହିଲ, ଆମ ବାହାଘର କେବେ ହବ?
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ, ବୋପାକୁ ତୋହର ଷଣ୍ଢ ଭୁସି ଦେଲେ କନିଆ ସାଜିବୁ ମୋରେ।
ଶଳା ପାଠ ନହେଲେ ନାହିଁ, ଯାଉଛି ପଳେଇବି, ମାଡ଼ କିଏ ଖାଇବ? ମୋ ବାପା ଆଜି ପର୍ଯ୍ୟନ୍ତ ଗୋଟେ ଚାପୁଡ଼ା ବାଡ଼େଇନି, ଏ ମାଷ୍ଟର ମୋତେ ବାଡ଼େଇବ।
ହଜି ମୁଁ ଯାଇଛି ଆଜି ସତେ ତୋ ଭିତରେ।
फ्रेंड्स, आपको पता है लॉकडाउन का टाइम चल रहा है। हेलो एप्लीकेशन को डाउनलोड कर लेना, वीडियो की डिस्क्रिप्शन पार्ट में मिल जाएगी या प्ले स्टोर के अंदर काफ़ी आसानी से मिल जाएगी। आपको डाउनलोड करने के बाद एक अकाउंट बना लेना, फेसबुक, गूगल, ट्विटर किसी पे भी एक प्रोफाइल सेट कर लेना। सेट करने के बाद ये एक शॉर्ट वीडियो प्लेटफॉर्म है, यहाँ काफ़ी डिफरेंट डिफरेंट लैंग्वेज का वीडियोज़ वगैरह आप मिल जाता है, अलग अलग कैटेगरी का वीडियो मिल जाएगा, जैसे कॉमेडी, फनी या इंटरटेनमेंट है या कुकीज किचन वगैरह या काफ़ी सारे एजुकेशन वीडियोज़ वगैरह यहाँ पे मिल जाता है। वीडियो देख के आप सीख सकते हो। इसके अलावा फ्रेंड्स खुद का वीडियो यहाँ अपलोड कर सकते हो, जैसे कि यहाँ पे फेवरेट स्टार को आप ढूंढ के उनको फॉलो कर सकते हो, उनसे भी काफ़ी सारे वीडियोज़ वगैरह आप देख सकते हो। इसके अलावा जैसे कि फ्रेंड्स हेलो ऐप में मुझे फॉलो करना बिल्कुल मत भूलना, हेलो आपको आप जरूर से डाउनलोड कर लेना।
ଭାଇ, ଦେଖିଲ, ତମ କଥା ଶୁଣିଲ, ଗୋଟେ ଟୋକିଟା ପଟିଗଲା ଆଗା।
କେମିତି ରେ?
ଆଉ ତମେ ମତେ କହୁଥିଲ ସେଦିନ, ମୁଁ ତମ କଥା ଶୁଣୁନଥିଲି। ତମର କେତେ ଆଇଡିଆ ହେ।
ନାଇଁ ରେ, ମୋର ଏୟାରଟେଲଟା